ରେଲୱେ ଷ୍ଟେସନ ନିକଟରୁ 33 ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ତୁରେକେଲା ରେଲୱେ ଷ୍ଟେସନ ନିକଟରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ତୁରେକେଲା ପୋଲିସ ଏମାନଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଦାଦନ ବେଲପଡ଼ା ଥାନା ନୁନହାଡ଼, ଅଇଲାଭାଟ ଏବଂ ଖରଖରା ଅଞ୍ଚଳରେ ଜଣାପଡ଼ିଛି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 14 ଜଣ ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ଗତକାଲି ମଧ୍ୟ ବାହାର ରାଜ୍ୟକୁ ଚାଲାଣ ବେଳେ 9 ଜଣ ଦାଦନ ଶ୍ରମିକଙ୍କୁ ରେଲୱେ ଷ୍ଟେସନରୁ ଉଦ୍ଧାର କରାଯାଇଥିଲା।
ଆଜ୍ଞା, କାମ କରବା ଲାଗି ଦେଖୁନ୍ ଇନ ସୁବିଧା ମିଲୁଛେ ବୋଲୁଛନ୍, କାମ ହଉଛେ, ଯେହେତୁ ଆମକେ ପଇସା ନି ପାଇ ପାରବାର୍ ଆମେ। ଆଜ୍ଞା, ଆମେ କାମ କରବା ଲାଗି ଯାଉଥିନୁ, ହାଇଦ୍ରାବାଦ ଯାଉଥିନୁ। ସର୍ଦାର ପଇସା ନେଇଥିନୁ, ସର୍ଦାର ନଉଥିଲା, କାମ କରବା ଲାଗି ଯାଉଥିନୁ। ଆଉ ଆମକେ ଏ ତୁରେକେଲା ଷ୍ଟେସନରୁ ଏନିକେ ପୋଲିସ ବାଲେ, ତୁରେକେଲା ପୋଲିସ ଧରି।